ଗେଡ଼ିଆପଲ୍ଲୀ ପଞ୍ଚାୟତ ଶାଲତରା ସେବା ପଞ୍ଚାୟତ ସମିତିରେ ମହାଘୋଟାଲା। ସମିତି କାର୍ଯ୍ୟାଳୟଟି ବହୁବାର ବନ୍ଦ ରହୁଥିବାରୁ ଚାଷୀମାନେ ନିରାଶ ହେଉଛନ୍ତି। ଖାଲି ସେତିକି ନୁହେଁ, ଚାଷୀମାନଙ୍କ କହିବା ଅନୁଯାୟୀ ଏହି ସେବା ସମବାୟ ସମିତିକୁ କିଛି ଦଲାଲ ମଧ୍ୟ କବ୍ଜା କରିନେଇଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ ଋଣ ନ ପାଇ ଦଲାଲଙ୍କ ଜରିଆରେ ଅନ୍ୟମାନଙ୍କୁ ଋଣ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ଅନେକ ଚାଷୀ ଦୀର୍ଘ ବର୍ଷ ଧରି ଲୋନ୍ ନେଇ ସୁଧ ଜମା କରି ଆସୁଥିଲେ ମଧ୍ୟ ତାହାର ହିସାବ ନାହିଁ ସମିତି ଲେଜରରେ। ଏପରିକି ଚାଷୀମାନଙ୍କ ପକ୍ଷରୁ ଏପରି ଘୋଟାଲାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶାଲତରା ସେବା ସମବାୟ ସମିତିରେ ମହାଘୋଟାଲା, ଦଲାଲ କବ୍ଜାରେ ରହିଛି କାର୍ଯ୍ୟାଳୟ। ସମବାୟ ଲେଜରରେ ନାହିଁ ଚାଷୀଙ୍କ ଲୋନ୍ ତଥ୍ୟ। କଥା ସେତିକିରେ ମଧ୍ୟ ସରିନାହିଁ, ଧାନ ମଣ୍ଡି ଓ ଅଖା ଦୁର୍ନୀତିକୁ ନେଇ ଅଭିଯୋଗ ଆଣିଛନ୍ତି ମଧ୍ୟ ଚାଷୀ। 1965 ମସିହାରେ ଶାଲତରା ସେବା ସମବାୟ ସମିତି କାର୍ଯ୍ୟାଳୟଟି ସ୍ଥାପିତ ହୋଇଥିବା ବେଳେ ମୋଟ ୪ଜଣ କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟଟି ଚାଲିଛି। ଏହି ସମବାୟ ସମିତି ଉପରେ ଗେଡ଼ିଆପଲ୍ଲୀ ପଞ୍ଚାୟତ, ମାଣିବନ୍ଧ ପଞ୍ଚାୟତର ବହୁ ଚାଷୀ ନିର୍ଭର କରିଥାନ୍ତି। କାର୍ଯ୍ୟାଳୟଟି ବହୁ ସମୟ ବନ୍ଦ ରହୁଥିବାରୁ ଚାଷୀମାନେ ନିରାଶ ହେଉଥିବା ଅନେକ ଚାଷୀ ଅଭିଯୋଗ କରିଛନ୍ତି। ଖାଲି ଏତିକିରେ ଅଭିଯୋଗର ଫର୍ଦ୍ଦ ସରିନାହିଁ। ଏହି ସେବା ସମବାୟ ସମିତିକୁ କିଛି ଦଲାଲ ମଧ୍ୟ କବ୍ଜା କରିନେଇଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ ଋଣ ନ ପାଇ ଦଲାଲଙ୍କ ଜରିଆରେ ଅନ୍ୟମାନଙ୍କୁ ଋଣ ଦିଆଯାଉଛି। ଧାନ ମଣ୍ଡି ଓ ଅଖା ଦୁର୍ନୀତିକୁ ନେଇ ଅଭିଯୋଗ ଆଣିଛନ୍ତି ଚାଷୀ।
2017 ମସିହାର ମୋର ଯେଉଁ ଲୋନ୍ ଖାତାରେ ଅପଡ଼େଟ୍ ଅଛି, କିନ୍ତୁ ତାଙ୍କ ଲେଜର ବୁକ୍ରେ ଅପଡ଼େଟ୍ ହେଇନାହିଁ। ଏହାଦ୍ୱାରା ଆମେ ବହୁତ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ଆନ୍ଦୋଳନ କରିବୁ ସୋସାଇଟି ଆଗରେ ଖାତା ଚେକ୍ କରିବା ପାଇଁ, ତାଙ୍କ ଡେ ବୁକ୍ରେ ଉଠିଛି ନା ନାହିଁ।
ଆମେ ଯେଉଁ ଲୋନ୍ ସୁଝିଲୁ ଆଉ ଲୋନ୍ ନେଲୁ, ତାର ଡେ ବୁକ୍ରେ କିଛି ଖୋଜ ଖବର ନାହିଁ। କିନ୍ତୁ 2020 ମସିହା ହେଲାଣି, ଆମେ ଏପର୍ଯ୍ୟନ୍ତ ଲୋନ୍ ନେଇ ଚାଲିଛୁ। ଏବେ କିନ୍ତୁ କହୁଛନ୍ତି କ'ଣ ନା ସେ ଯେଉଁଟା ପଛଟା ଯଦି ଡେ ବୁକ୍ରେ ତୁମର ନାହିଁ, ତାହେଲେ ତୁମେ ଲୋନ୍, ଏଇ ଯେଉଁ ଲୋନ୍ ସୁଝିଲେ କି ଯାହା କଲେ ମଧ୍ୟ ସୁଦ୍ଧା ତୁମକୁ ଅଧିକ ସୁଧ ଦେବାକୁ ପଡ଼ିବ। ଡେ ବୁକ୍ରେ ନାହିଁ, ଆମେ ତ ଆମ ବହିରେ ଦେଖିଲୁ ଲେଖା ହେଇଛି। ଡେ ବୁକ୍ରେ ନଥିଲେ ଆମେ କ'ଣ ଅଫିସର ହେଇଛୁ, ଆମେ ଡେ ବୁକ୍ ଇଏ କରିବୁ? ଏଠି ଥିଲେ ସଂସାରୀ ବରାଳ, 17 ପୂର୍ବରୁ ଅଛନ୍ତି, କିଛି ମେଣ୍ଟେନ୍ କରିନାହାନ୍ତି। ଯେଉଁମାନେ ଅଡ଼ିଟ୍ କରିବାକୁ ଆସିଲେ ସେମାନେ ସବୁ ଅଡ଼ିଟ୍ କଲେ ନା ଖାଲି ଢାବାରେ ବସିକି ଖାଇକି ଗଲେ, ସେ କଥା ବି ଆମେ କହିପାରିବୁନି। ଏବେ ଆଜି ଜାଣୁଛୁ ଆମେ, ଆମର କିଛି ହେଇନି। ଆଉ ଦ୍ୱିତୀୟତଃ ଆମର ଆମେ ଯେଉଁ ଧାନ ବିକିଥିଲୁ ମଣ୍ଡିରେ, ଆମର ଗୋଟେ 100 ଟଙ୍କା ଲେଖାଏଁ ବୋନସ୍ ଆସିଥିଲା। ସେ ବୋନସ୍ ସମସ୍ତଙ୍କର ଆସିଲା କିମ୍ବା 10 ଜଣଙ୍କର ଆମର ଆସିନଥିଲା। ଆମେ ଯାଇ ଖୋର୍ଦ୍ଧାରେ କମ୍ପ୍ଲେନ୍ କରିବାରେ ସେ ସାଙ୍ଗେ ସାଙ୍ଗେ ଆମ ଉପସ୍ଥିତିରେ ମଧ୍ୟ ଫୋନ୍ କଲେ ଯେ ଇମିଡ଼ିଏଟଲି ତାଙ୍କ ପାସବୁକ୍ରେ ସେ ପଇସା ଚଢ଼ାନ୍ତୁ। ସେ ପାସବୁକ୍ରେ ଆମର ଚଢ଼େଇ ଦେଲେ ପଇସା, ଆମେ ପାସବୁକ୍ ଘରକୁ ନେଇକି ଗଲୁ। କିନ୍ତୁ ତାଙ୍କ ଡେ ବୁକ୍ରେ ସେ ମେନସନ୍ କରିନାହାନ୍ତି ବୋଲି ଏଇ ବର୍ତ୍ତମାନ ଯିଏ ଅଛନ୍ତି ଚାର୍ଜରେ ସେକ୍ରେଟାରୀ, ସେ କହୁଛନ୍ତି ତୁମର ଡେ ବୁକ୍ରେ ନାହିଁ, ତେଣୁ ପଇସା ତୁମକୁ ଆମେ ଦେଇପାରିବୁ। ଏହାପରେ ସୁନାଖଳା ବ୍ରାଞ୍ଚକୁ ଯାଇଥିଲୁ, ସେଠି ବି କହିଲେ ହଁ ତୁମେ ଯାଅ, ଆମେ 4-6 ଦିନ ଭିତରେ ଜଣେଇବୁ। ତଥାପି 7 ମାସ ହେଲା ପରେ ଯଦି କିଛି ନ ପାଇଲୁ ରିପୋର୍ଟ, ଏବେ ଫେର ଫୋନ୍ କରିକି ଜଣେଇଲୁ 4 ଦିନ ତଳେ। ସେ କହିଲେ ହଉ ହଉ, ମୁଁ ଖୋଜୁଛି ତୁମର ସେ ଯେଉଁ 10 ଜଣଙ୍କର ଲିଷ୍ଟଟା ଯଦି ପାଇଯିବ ଏଠି ପାଇବୁ ଆମେ, ତାହେଲେ ତୁମ ପଇସାଟା ତୁମେ ପାଇଯିବ। ଯଦି ନ ମିଳିବ ଆମେ ସୋସାଇଟି ଆଗରେ ଶୋଇବୁ, ନଚେତ ନାହିଁ ଦେହରେ କିରୋସିନ ଲଗେଇକି ଢାଳି ହେଇକି ଏଠି ମରିବୁ।
ଅନ୍ୟପଟେ ଦେଖିବାକୁ ଗଲେ ଏହି ସେବା ସମବାୟ ସମିତିର ସେକ୍ରେଟାରୀ ସଂସାରୀ ବରାଳ ନାମକ ଜଣେ ବାବୁ କୁଆଡ଼େ ଚାଷୀଙ୍କ ଟଙ୍କା ହଡ଼ପ କରି ଚାଷୀଙ୍କ ଜୀବନ ସହିତ ଲୁଚକାଳି ଖେଳୁଥିବା ଅଭିଯୋଗ ହେଉଛି। ଏନେଇ ମଧ୍ୟ ଶାଲତରା ସେବା ସମବାୟ ସମିତି କର୍ତ୍ତୃପକ୍ଷ ବେଗୁନିଆ ଥାନାରେ ଏକ ଅଭିଯୋଗ କରିଛନ୍ତି। ହେଲେ ସ୍ଥାନୀୟ ଅଞ୍ଚଳର କିଛି ନେତାଙ୍କ ଛତ୍ରଛାୟା ହେତୁ ଏହାର କିଛି ପ୍ରଭାବ ପଡ଼ୁନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ଚାଷୀ 9ଟି ଅଭିଯୋଗକୁ ଭିତ୍ତି କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଏହାର କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଚାଷୀ କହିଛନ୍ତି।
ଆମ ସୋସାଇଟିରେ ସଂସାର ଯେଉଁ ଆସିକି ଅଛି, ସେଥିରେ ମୋର ଟଙ୍କା ତକ ନେଇଯାଇଛି, ଆଉ ଜମା 20, 30, 60,000 ଲେଖିଛି। କହିଲେ ମୁଁ ସୁନାଖଳା ଗଲି, ଖୋର୍ଦ୍ଧା ଗଲି, କେହି ଶୁଣୁନାହାନ୍ତି। କ'ଣ ମୁଁ ଏଠି ରସି ଦେବି, ଆସିକି ରସି ଦେବି ସୋସାଇଟିରେ, ଆଉ ମୋର ଉପାୟ କିଛି ନାହିଁ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମର ବାରମ୍ବାର ଅଭିଯୋଗ ହେଇଛି ଯେ ସୋସାଇଟିର ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ମାନେ କାଟଣି ଛାଟଣି ଧାନଠୁ ନେଇ ଏପଟେ ମଧ୍ୟ ସୋସାଇଟି ସେକ୍ରେଟାରୀର ଯେଉଁ ମହାଦୁର୍ନୀତି ସେ ଚାଲିଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କଲେକ୍ଟରଙ୍କୁ, ସେଠୁ ଆମର ମନ୍ତ୍ରୀ ମଧ୍ୟ ଏଠାକୁ ଦିନେ ଥରେ ଆସିଥିଲେ ଏଇ ଆମର ସୋସାଇଟି କେମିତି ହାଲଚାଲ ଚାଲିଛି ସେ କଥା ବୁଝିବା ପାଇଁ। ସେ କ'ଣ ବୁଝିଲେ, କେଉଁ ଭଳିଆ ଦଲାଲ ରାଜନୀତି ଏଠି ଚାଲିଲା, ଯେଉଁଥିରେ କି ଯେଉଁ ଚାଷୀଙ୍କ ପାଇଁ ଆମେ ଅଭିଯୋଗ କରିଥିଲୁ 10 କିଲୋ 5 କିଲୋ କାଟ ହେଉଛି, ସେ ତାଠୁ ଡବଲ ମାତ୍ରାରେ କାଟି ନେଇଗଲେ। ପୁଣି ଏ ବର୍ଷର ଅଖା ପଇସା ଏ ପର୍ଯ୍ୟନ୍ତ ଚାଷୀଙ୍କ କୌଣସି ଆକାଉଣ୍ଟକୁ ଆସିଲା ନାହିଁ। ସେଥିପାଇଁ ଆମର ମଧ୍ୟ ଜଣେ ସୂଚନା ଅଧିକାର କର୍ମୀ କଲେକ୍ଟର ଅଫିସରେ ଅନଶନ କଲା ପରେ ମଧ୍ୟ ତାଙ୍କୁ ଏ ବର୍ଷର ହିସାବ ଦିଆଗଲା ନାହିଁ। ଏଥିରେ ଆମର ସୋସାଇଟି ସେକ୍ରେଟାରୀ କେଉଁ ଭଳିଆ ଦୁର୍ନୀତି କରି ଗୁରେ ଲୋକଙ୍କର ପଇସା ଖାଇଯାଇଛି। ଏଠି ଗୁରେ ଲୋକ ପଇସା ଡିପୋଜିଟ୍ କଲା ପରେ ମଧ୍ୟ ତାର ପଇସା ଡିପୋଜିଟ୍ ହେଇନାହିଁ, କିଏ ଲୋନ୍ ନେଇନି ତା ନାଁରେ ମଧ୍ୟ ଲୋନ୍ କରାଯାଇଛି। ତେଣୁକରି ଦେଖନ୍ତୁ, ଯଦି ଏକଥା ମିଥ୍ୟା ହେଇଥାନ୍ତା ତାହେଲେ ସୋସାଇଟି ସେକ୍ରେଟାରୀ କାହିଁ ଲୁଚିଥାନ୍ତା? ସୋସାଇଟି ସେକ୍ରେଟାରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଲୁଚିଛି, କୌଣସି ହିସାବ ଦେଇପାରୁନି। ଏଠି ଏତେ ଦଲାଲ ରାଜ, ଏତେ ମାଫିଆ ଚାଲିଛି, ଯେଉଁଟାକି ମଧ୍ୟ ଏଇ ଧାନ କିଣା ବିକାକୁ ନେଇକି ଗାଡ଼ି ରାଜରାସ୍ତା ଉପରେ ତାକୁ ଗାଡ଼ି ଆଗରେ କିଛି ଲୋକ ରାସ୍ତା ରୋକ କରିଥିଲେ, ଯାହାଫଳରେ କି ତାକୁ ପୋଲିସ ପ୍ରଶାସନ ଏଠି ତାକୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ଏଠାକୁ ଆସିଲାନି। ସେଠି କେଉଁମାନେ ମାଫିଆ ମାନେ ତାଙ୍କୁ ସେଠୁ ଉଠେଇଲେ ଗାଡ଼ି ଆଗରୁ, ଯେ ତମେ ସବୁ ଗାଡ଼ି ଆଗରୁ ଉଠ, ଗାଡ଼ି କି ଛାଡ଼ିବାକୁ ଦିଅ। ଗାଡ଼ି ଛାଡ଼ିବାରେ କ'ଣ ତାଙ୍କର ଅଧିକାର ଅଛି? ଏଠି ଯଦି ଏଇଟା ପୁରା 144 ଏରିଆ, ଏଠି 144 ଏରିଆରେ ଯଦି ଏଭଳି ଦୁର୍ନୀତି ହେଉଛି, ସେଠି ପୋଲିସ ପ୍ରଶାସନ ଆସିକି ଏସବୁ ବ୍ୟବସ୍ଥା କରିବା କଥା। ଇଏ କ'ଣ ଠିକା ନେଇଛନ୍ତି ଯେ ଆମେ ଏଠି ଯଦି କେଉଁଠି ଦୁର୍ନୀତି ହେଉଛି, ଇଏ କେମିତି ଜାଣିଲେ ଏଠି ଦୁର୍ନୀତି ହେଉଛି? ଏ ସବୁ ଦଲାଲ ରାଜିଙ୍କର ଗୋଟେ ପୁରା ଇଏ ନକ୍ସା ତିଆରି ହେଇଛି, କେମିତି ଚାଲିଲେ କେମିତି ଦୁର୍ନୀତିଟା ବଢ଼ିପାରିବ। ସେଥିପାଇଁ କଲେକ୍ଟର ପ୍ରଶାସନ ନିଶ୍ଚିତ ଏଠି ପଦକ୍ଷେପ ନେବା ଦରକାର, ନହେଲେ ସାଧାରଣ ଚାଷୀମାନେ ମରିଯିବେ।
ସମିତିର ପୂର୍ବତନ ସମ୍ପାଦକ କିଛି ଦୁର୍ନୀତି କରିଛନ୍ତି ବୋଲି ଆମର ମେମ୍ବରମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାହେଇଛି। ତାଙ୍କ ନାଁରେ ପୋଲିସରେ ଏଫଆଇଆର୍ ଦିଆହେଇଛି ଏବଂ ସେ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାହେଉଛି। ଆଉ ବର୍ତ୍ତମାନ ଚାଷୀ ଆମର ଯେତିକି ମେମ୍ବର ଅଛନ୍ତି, ଚାଷୀ ଭାଇମାନଙ୍କୁ ଡାକିକି ତାଙ୍କର କ'ଣ ଅଭିଯୋଗ ଶୁଣାଣି ଚାଲିଛି। ଏହା ଉପରେ ଏକ ବିସ୍ତୃତ ବିବରଣୀ ପ୍ରସ୍ତୁତ ହେବ ଏବଂ ଉପରିସ୍ଥ ଅଧିକାରୀଙ୍କୁ ପ୍ରେରଣ କରାଯିବ। ଏଇଟା ବର୍ତ୍ତମାନ ଏଇଟା ବ୍ୟାଙ୍କ ତରଫରୁ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ଅଫିସରମାନେ ଆସି କାମ କରୁଛନ୍ତି। ତେଣୁ ଚାଷୀମାନଙ୍କ ଯେତେ ଶୀଘ୍ର ଆମେମାନେ ତାଙ୍କର ଅଭିଯୋଗ ଶୁଣାଣି କରି ତାଙ୍କୁ ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଅଛୁ।
ଚାଷୀ ହେଉଛି ଆମ ସମାଜର ଅନ୍ନଦାତା। ଏହି ଅନ୍ନଦାତାଙ୍କ ଅନ୍ନରେ ଲାତ ନ ମାରି ସେମାନଙ୍କ ସମସ୍ୟାର ସମାଧାନ ଜରୁରୀ। ଆଗାମୀ ଦିନରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।